ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ସୁନାମି ହରିକେନ୍ ପାଇଁ ହାୱାଇରେ ଜରୁରୀକାଳୀନ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ହାୱାଇରେ ସମ୍ଭାବିତ ସୁନାମି ହରିକେନ୍ ଲେନ୍କୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜରୁରୀ ଘୋଷଣା କରିଛନ୍ତି। ଏହି ସୁନାମି ଯଦି ଆସେ, ତାହେଲେ ଏହା ହେବ ଚଳିତ ଦଶନ୍ଧିର ଶକ୍ତିଶାଳୀ ବାତ୍ୟା। ହାୱାଇରେ ସୁନାମି ଆସିବା ନେଇ Department of Homeland Security and Federal Emergency Management Agency ସୂଚନା ଦେଇଥିଲା। ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ହୋଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଲୋକଙ୍କର ଜୀବନ ରକ୍ଷା ପ୍ରଥମ କାମ ହେଉ, ଦ୍ୱୀପରେ ସର୍ବସାଧାରଣ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ ବୋଲି ପ୍ରଶାସନିକ ଅଧିକାରୀମାନଙ୍କୁ ନୋଟିସ୍ ହୋଇଛି। ଆମେରିକୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଯଦି ଏହି ସୁନାମି ଭୂପୃଷ୍ଠକୁ ଛୁଇଁଥାଏ, ତେବେ ବିଗତ 26 ବର୍ଷ ମଧ୍ୟରେ ଏହା ବଡ଼ ବାତ୍ୟା ହେବ। ସେଣ୍ଟ୍ରାଲ ପେସିଫିକ୍ ହରିକେନ୍ ସେଣ୍ଟର ପକ୍ଷରୁ କୁହାଯାଇଛି ଯେ ଘଣ୍ଟା ପ୍ରତି ପବନର ବେଗ 210 କିଲୋମିଟର ରହିଛି। ନୂତନ ଆରମ୍ଭ, ଭାରତ ଚୀନ ସେନା ମଧ୍ୟରେ ହଟଲାଇନ୍ ପ୍ରତିଷ୍ଠା ନେଇ ଆଲୋଚନା। ବାସ୍ତବିକ ନିୟନ୍ତ୍ରଣ ରେଖା ଉପରେ ବାରମ୍ବାର ବିବାଦରୁ ମୁକୁଳିବା ପାଇଁ ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ଖୁବ୍ ଶୀଘ୍ର ହଟଲାଇନ୍ ପ୍ରତିଷ୍ଠା ହେବ। ଜାତୀୟ ରାଜଧାନୀ ଦିଲ୍ଲୀରେ ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଗୁରୁବାର ଏନେଇ ସହମତି ଦେଇଥିବା ଜଣାପଡ଼ିଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରାମନ ଓ ତାଙ୍କର ଚୀନ ସମକକ୍ଷ ଜେନେରାଲ ୱେଇ ଫେଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଆଞ୍ଚଳିକ ଓ ଆନ୍ତର୍ଜାତୀୟ ଘଟଣା ଉପରେ ସ୍ପଷ୍ଟ ଓ ରଚନାତ୍ମକ ଶୈଳୀରେ ଆଲୋଚନା ହୋଇଛି। ବୈଠକରେ ଉଭୟ ଦେଶର ସୁରକ୍ଷା ବାହିନୀକୁ ପ୍ରଶିକ୍ଷଣ, ଭାଗିଦାରୀମୂଳକ ସମରାଭ୍ୟାସ ଓ ଅନ୍ୟ କାମରେ ସହାୟତା ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। 2006ରେ ନିର୍ଦ୍ଧାରିତ ଦ୍ୱିପାକ୍ଷିକ ବୁଝାମଣା ସ୍ଥାନରେ ନୂଆ ଚୁକ୍ତି କରିବାକୁ ନିଷ୍ପତ୍ତି ନିଆଯାଇଛି। ସୀମାରେ ଶାନ୍ତି ଓ ସ୍ଥିରତା ଆଣିବା ପାଇଁ ଉଭୟ ଦେଶର ସଶସ୍ତ୍ର ବଳଙ୍କ ମଧ୍ୟରେ ହଟଲାଇନ୍ ସମେତ ବହୁ ଭାଗରେ ମଧ୍ୟ କାମ କରାଯିବ। କୁଳଭୂଷଣଙ୍କ ବିରୋଧରେ ରହିଛି ଠୋସ୍ ପ୍ରମାଣ, ଆଇସିଜେରେ ଭାରତ ହାରିବା ନେଇ ପାକିସ୍ତାନର ଦମ୍ଭୋକ୍ତି। ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ବିରୋଧରେ ପୁଣି ଥରେ ଠୋସ୍ ପ୍ରମାଣ ଥିବା ଦାବି କରିଛି ପାକିସ୍ତାନ। ଆଇସିଜେରେ ସଠିକ୍ ଭାବେ ସମସ୍ତ ପ୍ରମାଣ ଦାଖଲ କରିବ ପାକିସ୍ତାନ। 47 ବର୍ଷୀୟ ଯାଦବଙ୍କୁ ଗତବର୍ଷ ଏପ୍ରିଲରେ ପାକିସ୍ତାନ ସେନା ଅଦାଲତ ଗୁପ୍ତଚର ଅଭିଯୋଗରେ ମୃତ୍ୟୁଦଣ୍ଡ ଦେଇଥିଲେ। ଏହି ଦଣ୍ଡ ବିରୋଧରେ ଗତ ମେ ମାସରେ ଭାରତ ଆଇସିଜେ ନିକଟରେ ଫେରାଦ ହୋଇଥିଲା। ଏହାପରେ କୋର୍ଟ ଯାଦବଙ୍କ ମୃତ୍ୟୁଦଣ୍ଡ ଉପରେ ରୋକ ଲଗାଇଥିଲେ। ଉଭୟ ଭାରତ ଏବଂ ପାକିସ୍ତାନ ଏହି ମାମଲାରେ କୋର୍ଟରେ ନିଜ ନିଜର ପକ୍ଷ ରଖିସାରିଛନ୍ତି। ଏହି ମାମଲା ମଧ୍ୟ ଆଇସିଜେରେ ଚାଲୁଛି। ତାମିଲନାଡୁକୁ ଦାୟୀ କଲେ କେରଳ ସରକାର, ଅଚାନକ ଡ୍ୟାମ୍ ଖୋଲିବାରୁ ସୃଷ୍ଟି ହେଲା ବନ୍ୟା। କେରଳରେ ଶତାବ୍ଦୀର ସବୁଠାରୁ ବଡ଼ ବନ୍ୟା ପାଇଁ କେରଳ ସରକାର ତାମିଲନାଡୁକୁ ଦାୟୀ କରିଛନ୍ତି। ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 350ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। କେରଳ ସରକାର କହିଛନ୍ତି ଯେ ବନ୍ୟା ପୂର୍ବରୁ ମୁଲାପେରିୟାର ଡ୍ୟାମ୍ରୁ ଜଳ ନିଷ୍କାସନ ପାଇଁ ଅନୁରୋଧ କରାଯାଇଥିଲା। ତାମିଲନାଡୁ ସରକାର ଡ୍ୟାମ୍ରୁ ଜଳ ନିଷ୍କାସନ କରିବାକୁ ମନା କରିଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଅଚାନକ ଡ୍ୟାମ୍ରୁ ପାଣି ଛାଡ଼ି ଦେଇଥିଲେ। ଏହା ହେଉଛି ବନ୍ୟା ହେବାର ମୁଖ୍ୟ କାରଣ ବୋଲି କେରଳ ସରକାର ଯୁକ୍ତି ବାଢ଼ିଛନ୍ତି। ସୁପ୍ରିମକୋର୍ଟ କେରଳ ସରକାରଙ୍କ ତରଫରୁ ଦାଖଲ କରାଯାଇଥିବା ସ୍ୱୀକାରୋକ୍ତି ଉପରେ କହିଛନ୍ତି, ମୁଲାପେରିୟାର ଡ୍ୟାମ୍ରେ ଜଳସ୍ତର ବଢ଼ିଯିବା ପରେ ଅଚାନକ ପାଣି ଛଡ଼ାଯାଇଥିବାରୁ ବନ୍ୟା ଆସିଥିଲା। ତାମିଲନାଡୁ ସରକାରକୁ ଅନୁରୋଧ କରାଯାଇଥିଲା ଯେ 139 ଫୁଟ ପର୍ଯ୍ୟନ୍ତ ପାଣି ଧୀରେ ଧୀରେ ଛଡ଼ାଯାଉ, କିନ୍ତୁ ଅନୁରୋଧ ରକ୍ଷା ନ କରି ତାମିଲନାଡୁ ସରକାରଙ୍କ ପକ୍ଷରୁ କୌଣସି ସକାରାତ୍ମକ ପ୍ରତିଶ୍ରୁତି ମିଳିନଥିଲା। ପୁଣି ମୁଲାପେରିୟାର ଡ୍ୟାମ୍ରୁ ପାଣି ଛଡ଼ାଯିବାରୁ କେରଳ ସରକାରଙ୍କୁ ଇଡୁକି ଜଳାଶୟରୁ ଅଧିକ ପାଣି ଛାଡ଼ିବାକୁ ପଡ଼ିଥିଲା, ଯାହା ଥିଲା ବନ୍ୟାର ଅନ୍ୟତମ କାରଣ। କେରଳ ବନ୍ୟାରେ ମସଜିଦ୍ ଭିତରେ ପାଣି ପଶିବାରୁ ମନ୍ଦିର ଭିତରେ ସମ୍ପନ୍ନ ହେଲା ନମାଜ ପାଠ। କେରଳ ବନ୍ୟାର ପ୍ରଭାବ ପବିତ୍ର ପର୍ବ ବକ୍ରିଦ ଉପରେ ବି ପଡ଼ିଛି। ବନ୍ୟା ଯୋଗୁଁ ଏକ ମସଜିଦ୍ ଜଳମଗ୍ନ ହୋଇଯିବାରୁ ମୁସଲମାନ ଭାଇମାନଙ୍କୁ ଏକ ମନ୍ଦିରରେ ନମାଜ ପାଠ କରିବାକୁ ପଡ଼ିଛି। ମସଜିଦ୍ ଭିତରେ ଏତେ ପରିମାଣର ଜଳସ୍ତର ଥିଲା ଯେ ନମାଜ ପାଠ କରିବା ସମ୍ଭବ ନଥିଲା। ମସଜିଦ୍ ଠାରୁ ଅଳ୍ପ ଦୂରରେ ଥିବା ହିନ୍ଦୁ ସମ୍ପ୍ରଦାୟର ଲୋକେ ନମାଜ ପାଠ ପାଇଁ ମନ୍ଦିରର ଦ୍ୱାର ଖୋଲି ଦେଇଥିଲେ। ଏହି ଅଭାବନୀୟ ଘଟଣା କୋଚୁକୁଆଡୁସ୍ଥିତ ଏକ ମସଜିଦରେ ବୁଧବାର ଦେଖିବାକୁ ମିଳିଛି। ମସଜିଦରେ ପାଣି ପୂର୍ଣ୍ଣ ହୋଇଯିବାରୁ ନମାଜ ପାଠ ପାଇଁ ସ୍ଥାନ ଖୋଜା ଚାଲିଥିଲା। ଏହି ସମୟରେ ଏନ୍ଏନ୍ଡିପି ଯୋଗମ ଭେଟ ହୋଇଥିଲେ। ଯୋଗମ ପୁରାପୁଲିକାବୁ ରତ୍ନେଶ୍ୱର ମନ୍ଦିର ପରିଚାଳନା ଦାୟିତ୍ୱ ନେଇଛନ୍ତି। ସେ ମନ୍ଦିରର ଏକ ହଲ୍ ଭିତରେ ନମାଜ ପାଠ କରିବାକୁ ପରାମର୍ଶ ଦେଇଥିଲେ। ପରେ ମୁସଲମାନ ଭାଇମାନେ ପ୍ରସ୍ତାବରେ ରାଜି ହେବା ପରେ ତ୍ରିଶୂର ଜିଲ୍ଲାସ୍ଥିତ ଏରାୱାଥୁର ଅଞ୍ଚଳରେ ଥିବା ଏକ ମନ୍ଦିରରେ ନମାଜ ପାଠ କରିବାକୁ ବନ୍ଦୋବସ୍ତ କରାଯାଇଥିଲା। ଫେସବୁକରେ ଏହି ଘଟଣା ସହିତ ଜଡ଼ିତ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନ, 2022 ପୂର୍ବରୁ ସମସ୍ତଙ୍କର ହେବ ନିଜସ୍ୱ ଘର। 2022ରେ ଭାରତ 75ତମ ସ୍ୱାଧୀନତା ଦିବସ ପାଳନ କରିବ। ଏହି ସମୟରେ ପ୍ରତ୍ୟେକ ପରିବାର ପାଖରେ ଘର ହେବା ଦରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ନିର୍ମାଣ ହେବ।
କାହାରିକୁ ଏଥିପାଇଁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଗୁଜରାଟର ଭଲସାଡ ଅଞ୍ଚଳର ଜୁଜବା ଗ୍ରାମରେ ସରକାରୀ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଅନୁଷ୍ଠିତ ସଭାକୁ ସମ୍ବୋଧନ କରିବା ଅବସରରେ ମୋଦି ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗୁଜରାଟ ମୋତେ ବହୁତ କିଛି ଶିଖାଇଛି। ମୁଁ ଏହି ପାଠରୁ ନିଜର ସ୍ୱପ୍ନକୁ ନିଶ୍ଚିତ ସମୟ ଭିତରେ ପୂରା କରିବା ଶିଖିଛି। ମୋର ସ୍ୱପ୍ନ ହେଲା ଯେ ଦେଶ ଯେତେବେଳେ ନିଜର 75ତମ ସ୍ୱାଧୀନତା ଦିବସ ପାଳନ କରିବ, ସେହି ସମୟରେ କୌଣସି ଏମିତି ପରିବାର ନ ହେବା ଦରକାର ଯାହାଙ୍କ ପାଖରେ ନିଜସ୍ୱ ଘର ନଥିବ। ସ୍ୱେଚ୍ଛାକୃତ ଅବସର ଠିକ୍ କଥା ନୁହେଁ ବୋଲି ମତ ଦେଲେ ସୁପ୍ରିମକୋର୍ଟ। ଅଧିକାରଭୁକ୍ତ ହୋଇଥିଲେ ମଧ୍ୟ ସରକାରୀ କର୍ମଚାରୀମାନେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିପାରିବେ ନାହିଁ। ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିକୁ ସ୍ୱେଚ୍ଛାକୃତ ଆବେଦନକୁ ଅଗ୍ରାହ୍ୟ କରିବାକୁ ସରକାର ନିୟମ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଣେ କର୍ମଚାରୀ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିବା ବେଳେ ସରକାର ସର୍ବସାଧାରଣଙ୍କ ସ୍ୱାର୍ଥ କଥା ଭାବିବା ଉଚିତ। ସମ୍ବିଧାନର ଭାଗ 3 ଆଧାରରେ ଅବସର ନେବାକୁ ଡାକ୍ତରମାନେ ଅଧିକାର ସାବ୍ୟସ୍ତ କରୁଛନ୍ତି। ଜୀବନ ଧାରଣ ଅଧିକାର ଠାରୁ ଏ ଅଧିକାର ବଡ଼ ନୁହେଁ। ସମ୍ବିଧାନର ଭାଗ 4ରେ ଥିବା ରାଜ୍ୟ ସରକାରଙ୍କ ଅଧିକାର ଅନୁସାରେ ଭାଗ 3ର ଅଧିକାରକୁ ବ୍ୟାଖ୍ୟା କରାଯିବା ଉଚିତ। ଯଦି ସେଭଳି ପରିସ୍ଥିତିରେ ସବୁ ଡାକ୍ତରଙ୍କୁ ଅବସର ଗ୍ରହଣ କରିବାକୁ ଅନୁମତି ଦିଆଯିବ, ଚାରିଆଡ଼େ ବିଭ୍ରାଟ ଦେଖାଯିବ ଓ ସରକାରୀ ଡାକ୍ତରଖାନାରେ ଆଉ ଡାକ୍ତର ନଥିବେ। ଏହା ଜନମଙ୍ଗଳ, ରାଷ୍ଟ୍ର ବିରୋଧୀ ଓ ଜନସ୍ୱାର୍ଥ ପ୍ରତି ବିପଦ। ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।